ନମସ୍କାର ଓଡ଼ିଶା। ଦିନଯାକର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ଖବର। 2017ର ବଦଲା ନେଲା ଟିମ୍ ଇଣ୍ଡିଆ। ଚାମ୍ପିୟନ୍ସ ଟ୍ରଫିରୁ ବିଦା ହେଲା ପାକିସ୍ତାନ। 2017 ବଦଲା 2025ରେ ନେଲା ଟିମ୍ ଇଣ୍ଡିଆ। ଧୂଳି ଚାଟିଲା ପାକିସ୍ତାନ। ଟିମ୍ ଇଣ୍ଡିଆକୁ 242 ରନ୍ର ଟାର୍ଗେଟ ଦେଇଥିଲେ ପାକିସ୍ତାନ। 6 ୱିକେଟରେ ଜିତିଲା ଭାରତ। ଭାରତର ବଡ଼ ବିଜୟ ସହ ଏକ ପ୍ରକାର ଚାମ୍ପିୟନ୍ସ ଟ୍ରଫିରୁ ବିଦା ହେଲା ପାକିସ୍ତାନ। ଏପଟେ ଟିମ୍ ଇଣ୍ଡିଆ ବିଜୟ ସହ ସେମିଫାଇନାଲକୁ ଯିବା ପାଇଁ ପକ୍କା କରିଛି। ରନ୍ ମେସିନଙ୍କ ବଡ଼ ଇନିଂସ ଯୋଗୁଁ ଟିମ୍ ଇଣ୍ଡିଆ ବଡ଼ ବିଜୟ ହାସଲ କରିଛି। ବିରାଟ କୋହଲି 111 ବଲ୍ରେ 100 ରନ୍ କରିଛନ୍ତି। ଏହି ବିଜୟ ସହ ଭାରତ ଚାମ୍ପିୟନ୍ସ ଟ୍ରଫି ସେମିଫାଇନାଲରେ ନିଜ ସ୍ଥାନ ଏକ ପ୍ରକାର ପକ୍କା କରିନେଇଛି। ପରବର୍ତ୍ତୀ ନ୍ୟୁଜ୍। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ସୁଭଦ୍ରା ପ୍ଲାଟଫର୍ମରେ ଆସୁଛି ଆହୁରି ଅନେକ ଯୋଜନା। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଘୋଷଣା। ସୁଭଦ୍ରା ପ୍ଲାଟଫର୍ମରେ ଆରମ୍ଭ ହେବାକୁ ଯାଉଛି ଅନେକ ଯୋଜନା। କିଶୋରୀ ସୁଭଦ୍ରା ଯୋଜନା, ସୁଭଦ୍ରା ସଞ୍ଚୟ, ସୁଭଦ୍ରା ସଖୀ, ସୁଭଦ୍ରା ସଂଘ, କୁହ ସୁଭଦ୍ରା, ସୁଭଦ୍ରା କଲ୍ ସେଣ୍ଟର ଓ ସୁଯୋଗ୍ୟ ସୁଭଦ୍ରା ଭଳି ଯୋଜନା ହେବ। ମୋହନ ମାଝୀ ଆହୁରି ମଧ୍ୟ କହିଛନ୍ତି, ଆମ ଆଗରେ ବହୁ ଗରିବ ପରିବାର ଅଛନ୍ତି, ଯେଉଁମାନେ ଝିଅ ବାହାଘର କରିବାରେ ଅକ୍ଷମ। ବିବାହ ପାଇଁ ଅର୍ଥ ସେମାନଙ୍କ ପାଇଁ ବାଧକ ହୋଇଥାଏ। ତେଣୁ ସେମାନଙ୍କ ବିବାହ କଷ୍ଟ ଦୂର କରିବା ପାଇଁ ସେମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ବ୍ୟବସ୍ଥା ରହିଛି। ଏହି ଯୋଜନା ବିଷୟରେ ବିସ୍ତୃତ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଥିରେ ସୁଭଦ୍ରା ହିତାଧିକାରୀ ପରିବାର ଝିଅ ବିବାହ ପାଇଁ ସରକାର ଅଣ୍ଟା ଭିଡ଼ିଛନ୍ତି। ସେମାନଙ୍କୁ ବିବାହ କରାଇବେ। ଏକ ସାମୂହିକ ବିବାହର ଭବ୍ୟ ଆୟୋଜନ ହେବ। ବାଜା ବାଜିବ, ରୋଷଣୀ ଆସିବ, ଭୋଜି ହେବ, ଝିଅଙ୍କୁ ଉପହାର ଦିଆଯିବ। ସେହିପରି ବିବାହ ପରେ ଝିଅଙ୍କୁ ଯଥା ରୀତିନୀତିରେ ବିଦା କରିବା ବ୍ୟବସ୍ଥା ରହିବ। ବିବାହର ଆୟୋଜନଠାରୁ ଝିଅ ବିଦା ପର୍ଯ୍ୟନ୍ତ ସବୁ ବ୍ୟବସ୍ଥା ରାଜ୍ୟ ସରକାର କରିବେ। ମୁଖ୍ୟମନ୍ତ୍ରୀ କହିଥିଲେ, ଟଙ୍କା କୌଣସି ପ୍ରକାର ପ୍ରତିବନ୍ଧକ ହେବ ନାହିଁ। ପରବର୍ତ୍ତୀ ନ୍ୟୁଜ୍। ୟୁପିଆଇ ୟୁଜରଙ୍କୁ ବଡ଼ ଝଟକା। ଏଣିକି ଭିନ୍ନ ଭିନ୍ନ ପେମେଣ୍ଟ ପାଇଁ ଦେବାକୁ ପଡ଼ିବ ସର୍ଭିସ ଚାର୍ଜ। ଦିନ ଥିଲା, ଲୋକେ କିଛି ବି କିଣିବା ପାଇଁ ପକେଟରେ ଟଙ୍କା ନେଇ ଯାଉଥିଲେ। ଏବେ ସମୟ ବଦଳିଛି। ଏବେ ଆଉ ଲୋକେ କ୍ୟାସ୍ ଦେଇ ଜିନିଷ କିଣୁନାହାନ୍ତି। ପାଖରେ ମୋବାଇଲ ଅଛି ତ ପକେଟରେ ଟଙ୍କା ବି ଅଛି। ୟୁପିଆଇ ଦ୍ୱାରା ପେମେଣ୍ଟ ସହଜ ହୋଇଥିବାରୁ ଲୋକେ ଘରେ ବସି ଅତି ସହଜରେ ସବୁ ଜିନିଷ କିଣିପାରୁଛନ୍ତି ଏବଂ ବିଲ୍ ପେମେଣ୍ଟ ବି କରିପାରୁଛନ୍ତି। ଯେପରିକି electric bill, gas bill, DTH recharge, LIC payment ଭଳି ପେମେଣ୍ଟ ବି ଅତି ସହଜରେ ଲୋକେ ଘରେ ବସି କରିପାରୁଛନ୍ତି। ଆଉ ଏହି ସେବା ପାଇଁ କୌଣସି ଶୁଳ୍କ ବି ଦେବାକୁ ପଡ଼ୁନଥିଲା। କିନ୍ତୁ ଏଣିକି ଭିନ୍ନ ଭିନ୍ନ ପେମେଣ୍ଟ ପାଇଁ ଶୁଳ୍କ ଦେବାକୁ ପଡ଼ିପାରେ। ପୂର୍ବରୁ ୟୁପିଆଇ ଦ୍ୱାରା ମୋବାଇଲ ରିଚାର୍ଜ ପାଇଁ ଶୁଳ୍କ ଦେବାକୁ ପଡ଼ୁଥିଲା। ଏବେ କିନ୍ତୁ ମୋବାଇଲ ରିଚାର୍ଜ ପାଇଁ ଶୁଳ୍କ ଦେବାକୁ ପଡ଼ୁଛି। ସେହିପରି ବର୍ତ୍ତମାନ ଭିନ୍ନ ଭିନ୍ନ ପେମେଣ୍ଟ ଉପରେ ଶୁଳ୍କ ଦେବାକୁ ପଡ଼ିବ। ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଥିବା ଏକ ରିପୋର୍ଟ ଆଧାରରେ ଗୁଗଲ ପେ ଇଲେକ୍ଟ୍ରିକ୍ ବିଲ୍ ପଇଠ ଉପରେ କନଭିନିୟନ୍ସ ଫି ନେଇଛି। ଗ୍ରାହକଙ୍କଠୁ 15 ଟଙ୍କା ଶୁଳ୍କ ନେଇଛି ଗୁଗଲ ପେ। ତେଣୁ ଆଗାମୀ ଦିନରେ ଭିନ୍ନ ଭିନ୍ନ ୟୁପିଆଇ ଟ୍ରାଞ୍ଜାକ୍ସନ୍ ପାଇଁ ଶୁଳ୍କ ଦେବାକୁ ପଡ଼ିପାରେ ବୋଲି ରିପୋର୍ଟରେ ପ୍ରକାଶ ପାଇଛି। ପରବର୍ତ୍ତୀ ନ୍ୟୁଜ୍। ଆଗାମୀ 2 ଦିନ ପର୍ଯ୍ୟନ୍ତ ବର୍ଷା। 25 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ଝଡ଼ ବର୍ଷା ସମ୍ଭାବନା ରହିଛି। ବିଜୁଳି ଘଡ଼ଘଡ଼ି ସହ କିଛି ଜିଲ୍ଲାରେ କୁଆପଥର ମାଡ଼ ହୋଇପାରେ। ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିପାରେ। ଏଭଳି ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଭାଗ। 24 ତାରିଖରେ କେଉଁଝର, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ାକୁ ସତର୍କ ସୂଚନା ଜାରି କରାଯାଇଥିବା ବେଳେ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ସୁନ୍ଦରଗଡ଼, ଝାରସୁଗୁଡ଼ାକୁ ମଧ୍ୟ ସତର୍କ କରିଛି ପାଣିପାଗ ବିଭାଗ। ଏହି ସମୟରେ 50ରୁ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ମଧ୍ୟ ରହିଛି। 25 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ନ୍ୟୁଜ୍। ଅବକାରୀ ନୀତିର ସ୍ଲୋଗାନ, କମ୍ ପିଅ କିନ୍ତୁ ଭଲ ପିଅ। ଏଣିକି ମାଣ୍ଡିଆ, ବାଜରା, ଯଅ ଭଳି ଖାଦ୍ୟଶସ୍ୟରୁ ତିଆରି ହେବ ମଦ। ଆଉ ଏହାକୁ ଯେଉଁ କମ୍ପାନୀ ତିଆରି କରିବେ, ସେହି କମ୍ପାନୀକୁ ସବସିଡି ଯୋଗାଇ ଦେବେ ରାଜ୍ୟ ସରକାର। 2025-26 ଅବକାରୀ ନୀତିକୁ ନେଇ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ଏଭଳି କିଛି ଯୋଜନା ହୋଇଛି। ଅବକାରୀ ନୀତିର ସ୍ଲୋଗାନ ରହିଛି, କମ୍ ପିଅ କିନ୍ତୁ ଭଲ ପିଅ। ସେହିପରି ମହୁଲିକୁ ଅଧିକ ବିଶୁଦ୍ଧ କରି ବିଭିନ୍ନ ଫ୍ଲେଭର ମିଶାଇ ବିଶ୍ୱସ୍ତରୀୟ କରିବାକୁ ଯୋଜନା କରିଛନ୍ତି ସରକାର। ଏହାଦ୍ୱାରା ଅନ୍ୟ ରାଜ୍ୟ ସହ ବିଦେଶକୁ ରପ୍ତାନୀ ହେବ ଓଡ଼ିଶା ତିଆରି ମଦ। ପରବର୍ତ୍ତୀ ନ୍ୟୁଜ୍। ବାରବାଟୀରେ ମ୍ୟାଚ୍ ବେଳେ ଫ୍ଲଡ୍ ଲାଇଟ୍ ଲିଭିବା ଘଟଣା, ଉତ୍ତର ରଖିଲା ଓସିଏ। କଟକ ବାରବାଟୀରେ ଗତ 9 ତାରିଖରେ ଭାରତ ଇଂଲଣ୍ଡ ମ୍ୟାଚ୍ ବେଳେ ଫ୍ଲଡ୍ ଲାଇଟ୍ ଲିଭି ଯାଇଥିଲା। ଫଳରେ ଖେଳ ଅଧାରୁ ବାଧାପ୍ରାପ୍ତ ହୋଇଥିଲା। ଏନେଇ କ୍ରୀଡ଼ା ଓ ଯୁବ ବିଭାଗ ପକ୍ଷରୁ ଓସିଏକୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲା। ରବିବାର ଓସିଏ ରାଜ୍ୟ ସରକାରଙ୍କ ନୋଟିସର ଉତ୍ତର ରଖିଛି। ଏଣିକି ମ୍ୟାଚ୍ ବେଳେ ଅଧିକ ସତର୍କ ହେବ ବୋଲି ଓସିଏ ପକ୍ଷରୁ କୁହାଯାଇଛି। ଏପରିକି ପ୍ରତି ଫ୍ଲଡ୍ ଲାଇଟ୍ ପାଖରେ ଜେନେରେଟର ବ୍ୟବସ୍ଥା କରିବାକୁ ଓସିଏ ପକ୍ଷରୁ ଉତ୍ତରରେ ଅବଗତ କରାଯାଇଛି। ପରବର୍ତ୍ତୀ ନ୍ୟୁଜ୍। ମାଡ଼ି ଆସୁଛି ଉଲ୍କାପିଣ୍ଡ, 2032 ମସିହାରେ ଓଡ଼ିଶାରେ ମାଡ଼ ହେବ।
2032 ମସିହାରେ ଏକ ବିଶାଳ ଉଲ୍କାପିଣ୍ଡ, ଯାହାର ନାମ 2024 YR4, ପୃଥିବୀ ସହିତ ଧକ୍କା ହେବାର ସମ୍ଭାବନା ଥିବା ସତର୍କ କରାଯାଇଛି। ଏହି ଘଟଣା ଭାରତରେ ବିଶେଷ ଧ୍ୟାନ ଆକର୍ଷଣ କରୁଛି, କାରଣ ପ୍ରାରମ୍ଭିକ ଆକଳନରୁ ଜଣାପଡ଼ିଛି ଯେ ଏହାର ପଥ ଓଡ଼ିଶା ସମେତ ସାତଟି ଭାରତୀୟ ରାଜ୍ୟକୁ ପ୍ରଭାବିତ କରିପାରେ। ନାସାର ପୂର୍ବାନୁମାନ ଅନୁଯାୟୀ ଭାରତର ଯେଉଁ ରାଜ୍ୟଗୁଡ଼ିକ ପ୍ରଭାବର ସମ୍ମୁଖୀନ ହୋଇପାରନ୍ତି, ସେମାନେ ହେଲେ ଓଡ଼ିଶା, ମହାରାଷ୍ଟ୍ର, ଉତ୍ତର ତେଲେଙ୍ଗାନା, ଦକ୍ଷିଣ ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗ। ଏହାର ପ୍ରଭାବ ବିନାଶକାରୀ ହୋଇପାରେ, ଯାହା ହିରୋସୀମା ପରମାଣୁ ବୋମା ଅପେକ୍ଷା ଅନେକ ଗୁଣ ଅଧିକ ବିନାଶକାରୀ ହୋଇପାରେ। ପରବର୍ତ୍ତୀ ନ୍ୟୁଜ୍, ସରୁନି ଚାଷୀଙ୍କ ଯନ୍ତ୍ରଣା, ଲଗାତାର 3 ଦିନ ବର୍ଷା ବଢ଼ାଇଲା ଚିନ୍ତା। ସରୁନି ଚାଷୀର ଯନ୍ତ୍ରଣା, ମଣ୍ଡିରେ ପଡ଼ି ରହିଛି ଶହ ଶହ କ୍ୱିଣ୍ଟାଲ ଧାନ। ବର୍ଷା ଜାରି ରହିଥିବା ବେଳେ ମଣ୍ଡିରେ ଭିଜୁଛି ଧାନ। ଲଗାତାର 3 ଦିନ ଧାନ ମଣ୍ଡିରେ ଭିଜି ଗଜା ଧରିଲାଣି, ଯାହାକୁ ନେଇ ଏବେ ଚିନ୍ତାରେ ଚାଷୀ। ସେବା ସମବାୟ ସମିତିର କର୍ମଚାରୀ ଅପେକ୍ଷା ଚାଷୀ ନିଜ ଧାନକୁ ଜଗି ବସିଛି। ସେପଟେ ମିଲର ଦେଖା ନାହିଁ। କିପରି ଚାଷୀର ଧାନ ସୁରକ୍ଷିତ ରହିବ, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପରବର୍ତ୍ତୀ ନ୍ୟୁଜ୍, ବୈଜ୍ଞାନିକଙ୍କୁ ପଛରେ ପକାଇଲା ଏଆଇ। ଆଧୁନିକ ସମୟ କହିଲେ ଏଆଇର ଯୁଗ। ବର୍ତ୍ତମାନ ସମୟରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏତେ ଆଡଭାନ୍ସ ହୋଇଛି ଯେ ଲୋକଙ୍କ ବର୍ଷ ବର୍ଷରୁ ଅଟକିଥିବା କାମ ଚୁଟକିରେ ପୂରା କରିଦେଉଛି। କହିବାକୁ ଗଲେ ଏଆଇ ଏବେ ସୁପରମ୍ୟାନ୍ ସାଜିଛି ଏବଂ ଲୋକଙ୍କ କାମକୁ ସହଜ ଏବଂ ସରଳ କରିଦେଉଛି। ଲାଗୁଛି ଯେମିତି ଏଆଇ ହାତରେ ଯାଦୁର ବାଡ଼ି ଅଛି, ଆଉ ବାଡ଼ି ବୁଲାଇ ସବୁ କାମ ମିନିଟରେ ସଜାଡ଼ି ଦେଉଛି ଏହି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଯାହାର ପ୍ରମାଣ ଏବେ ବୈଜ୍ଞାନିକଙ୍କୁ ମଧ୍ୟ ଆଶ୍ଚର୍ଯ୍ୟରେ ପକାଇଛି। ଯେଉଁ କାମ ଦଶନ୍ଧିରୁ ଅଧିକ ସମୟ ଧରି ଝୁଲନ୍ତା ଅବସ୍ଥାରେ ଥିଲା, ମାତ୍ର 48 ଘଣ୍ଟା ଭିତରେ ସମାଧାନ କରିଦେଲା ଏଆଇ। ପରବର୍ତ୍ତୀ ନ୍ୟୁଜ୍, ସମ୍ପତ୍ତି କିଣିବା ପୂର୍ବରୁ ସରକାରଙ୍କ ଅନୁମତି ନେବେ ସରକାରୀ ବାବୁ, ବିଜ୍ଞପ୍ତି ପ୍ରକାଶ କଲା ଆଇନ ବିଭାଗ। ଏଣିକି ସ୍ଥାବର ସମ୍ପତ୍ତି ବା ଚଳନ୍ତି ସମ୍ପତ୍ତି କିଣିବା ପୂର୍ବରୁ ସରକାରଙ୍କ ଅନୁମତି ନେବେ ସରକାରୀ ବାବୁ। ରାଜ୍ୟ ଆଇନ ବିଭାଗ ଏନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କରିଛି। ଯଦି ଜଣେ ସରକାରୀ କର୍ମଚାରୀ ଚଳନ୍ତି ସମ୍ପତ୍ତି କିଣିବାକୁ ଚାହାନ୍ତି, ତେବେ କିଣିବା ପୂର୍ବରୁ ସରକାରଙ୍କ ଅନୁମତି ନେବେ ବୋଲି ବିଜ୍ଞପ୍ତିରେ ସ୍ପଷ୍ଟ ଭାବେ ଲେଖାଯାଇଛି। ଓଡ଼ିଶା ସରକାରୀ କର୍ମଚାରୀଙ୍କ ଆଚରଣ ନିୟମ 1959ର ନିୟମ 21(3) ଅନୁସାରେ ସରକାରଙ୍କ ଅନୁମତି ନେବା ଜରୁରୀ ବୋଲି ଆଇନ ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ରାଜ୍ୟ ସରକାର କର୍ମଚାରୀଙ୍କୁ ସେମାନଙ୍କର 2 ମାସର ମୂଳ ଦରମାଠାରୁ ଅଧିକ ମୂଲ୍ୟର ସ୍ଥାବର ସମ୍ପତ୍ତି ସହିତ ଜଡ଼ିତ ଯେକୌଣସି କାରବାର ରିପୋର୍ଟ ଦେବାକୁ କହିଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ଗୋଟିଏ କୋଠା ଭିତରେ ରହିବ ସାରା ସହର। ମରୁଭୂମିରେ ସାଉଦି ଆରବ ନିର୍ମାଣ କରୁଛି ଏମିତି କୋଠା। ଗୋଟିଏ କୋଠା ଭିତରେ ରହିବ ସାରା ସହର। ସାଉଦି ଆରବ ତରଫରୁ 500 ଆରବ ଡଲାର ଖର୍ଚ୍ଚ ବିନିମୟରେ ମରୁଭୂମିରେ ନିର୍ମାଣ ହେଉଥିବା ନିଓମ ମେଗାସିଟିର ଫଟୋ ଏବେ ସେୟାର କରିଛି। ଆଶା କରାଯାଉଛି କି ଏହି ସହର 2034 ସୁଦ୍ଧା ସମ୍ପୂର୍ଣ୍ଣ ହୋଇଯିବ। ନିର୍ମାଣ ଅଞ୍ଚଳରେ ମୋଟ 4000 ଟ୍ରକ୍ ଓ 500ରୁ ଅଧିକ ଶ୍ରମିକ କାମରେ ଲାଗିଛନ୍ତି। ନିର୍ମାଣ ହେଉଥିବା କୋଠା ବିଶ୍ୱର ସବୁଠାରୁ ଲମ୍ବା କୋଠା ହେବ। ଏହି କୋଠା ଭିତରେ ରହିବ ପୁରା ନିଓମ ସହର। ଏହି ସହର ନିର୍ମାଣ ସରିଲେ କୋଠା ଭିତରେ ପାଖାପାଖି 9 ମିଲିୟନ ଲୋକ ରହିପାରିବେ। ଏହି ସହରରେ 80,000 residential unit, 9000 hotel, retail shop, school, police station ଓ ଫାୟାର ଷ୍ଟେସନ ଆଦି ରହିବ। ଏହା ସହ 2034 ଫିଫା ୱାର୍ଲଡ କପ୍ ହୋଷ୍ଟ କରିବାକୁ ଏକ ଷ୍ଟାଡିୟମ ମଧ୍ୟ ନିର୍ମାଣ ହେବ। ଏହି ସହର ଭିତରେ ଯେଉଁ ଗାଡ଼ି ଚଳାଚଳ କରିବ, ସେଥିରୁ 90% ଗାଡ଼ି ବ୍ୟାଟେରୀ ଚାଳିତ ହେବ। ଏହା ସହ 95% ଜମି ପ୍ରକୃତିର ସଂରକ୍ଷଣ ପାଇଁ ଛଡ଼ାଯିବ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଜର ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। Have a nice day.